କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ଗ୍ରାମରେ ଦିବ୍ୟାଙ୍ଗଙ୍କୁ ମାଡ଼ ପ୍ରତିବାଦରେ ନ୍ୟାୟ ପାଇଁ ପାରାଦୀପ ଲକଥାନା ସମ୍ମୁଖରେ ଆତ୍ମହୁତି ଉଦ୍ୟମ କଲେ ଦିବ୍ୟାଙ୍ଗ। ଘଟଣାସ୍ଥଳରୁ ଉଦ୍ଧାର କରି ଦିବ୍ୟାଙ୍ଗଙ୍କୁ ଥାନାରେ ଅଟକ ରଖିଛି ଲକଥାନା ପୋଲିସ। ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ କୋଠି ଗ୍ରାମରେ ଥିବା ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ କୋଠି ଗ୍ରାମର କିଛି ବ୍ୟକ୍ତିମାନେ ବିରୋଧ କରିବା ସହିତ ଦିବ୍ୟାଙ୍ଗ ହେମନ୍ତ କୁମାର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଏ ବିଷୟରେ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଥିଲେ ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ। ପୋଲିସ ମଧ୍ୟ ଦିବ୍ୟାଙ୍ଗଙ୍କୁ ମେଡିକାଲରେ ଚିକିତ୍ସା କରାଇ ଆସାମୀମାନଙ୍କ ବିପକ୍ଷରେ କେସ୍ ରେଜିଷ୍ଟ୍ରି କରିବା ସହିତ ଗତକାଲି ଆସାମୀମାନଙ୍କୁ ଥାନାରୁ ନୋଟିସ୍ ବେଲ୍ ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ କୋଠି ଗ୍ରାମରେ ମଧ୍ୟଭାଗରେ ଥିବା ଗାୟତ୍ରୀ ମନ୍ଦିରରେ ଦୀର୍ଘ 20 ବର୍ଷ ଧରି ପୂଜାର୍ଚ୍ଚନା କରି ଆସୁଥିଲେ। ତେବେ ନିଜର ଶୌଚ ପାଇଁ ନିକଟରେ ଥିବା କ୍ଲବ ଘରକୁ ଯାଉଥିବା ସମୟରେ କ୍ଲବ ସଦସ୍ୟମାନେ ବିରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅନୁରୋଧ କରି ଗାୟତ୍ରୀ ମନ୍ଦିର ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ ଗ୍ରାମର କିଛି ବ୍ୟକ୍ତି ଦିବ୍ୟାଙ୍ଗ ହେମନ୍ତଙ୍କୁ ଆକ୍ରମଣ କରିଥିଲେ। ଥାନାରେ ଏତଲା ଦେଲା ପରେ ଅଭିଯୁକ୍ତମାନେ ଥାନାରୁ ନୋଟିସ୍ ବେଲ୍ ପାଇ ପୁନର୍ବାର ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ ପାଖକୁ ଯାଇ ବେଲ୍ ପେପର ଦେଖାଇବା ସହିତ ଆକ୍ରମଣ କରିଥିଲେ ବୋଲି ଆଜି ଲକଥାନା ସମ୍ମୁଖରେ ନ୍ୟାୟ ଦାବିରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୋଲିସ ଦିବ୍ୟାଙ୍ଗକୁ ଉଦ୍ଧାର କରି ଥାନାରେ ଅଟକ ରଖିବା ସହିତ ଘଟଣାରେ ତଦନ୍ତ ଜାରି ରଖିଛି।